ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ମାଟି ତଳୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ସ୍ୱାଭିମାନ ଅଞ୍ଚଳ ଯନ୍ତ୍ରୀ ପଞ୍ଚାୟତର ଜଙ୍ଗଲ ମଧ୍ୟରେ ଗୁଇନ୍ଦା ବିଭାଗର ସୂଚନା ଅନୁସାରେ ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ଗତ 5 ତାରିଖରେ ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ଙ୍କ ମିଳିତ କୁମ୍ବିଂ ଅପରେସନ କରାଯାଇଥିଲା। ଏହି ସମୟରେ ଯବାନମାନେ ଏକ ମାଓ ଡମ୍ପକୁ ଠାବ କରିଥିଲେ।
ସେଠାରୁ BPL
gun, country made rifle, ବହୁମାତ୍ରାରେ ବିସ୍ଫୋରକ ସହ ବହୁତ ମାଓ ସାମଗ୍ରୀ ଜବତ କରାଯାଇଛି। ଏସବୁ ବିସ୍ଫୋରକ ସାଧାରଣ ଜନତା ଓ ପୋଲିସମାନଙ୍କ କ୍ଷତି କରିବା ପାଇଁ ଶହୀଦ ସପ୍ତାହରେ ମାଓବାଦୀମାନେ ରଖିଥିବା ମାଲକାନଗିରି ଏସ୍ପି କହିଛନ୍ତି। ଏଥିସହ ମାଲକାନଗିରି ଜିଲ୍ଲାରେ ପ୍ରଥମ ଥର ମାଓବାଦୀଙ୍କ ଶହୀଦ ସପ୍ତାହରେ କୌଣସି ଜାଗାରେ ମାଓ ପୋଷ୍ଟର ଓ ଅଘଟଣ ଘଟିନଥିବା କହିଛନ୍ତି ମାଲକାନଗିରି ଏସ୍ପି ନୀତିଶ ଧାୱନ।
ଗତ 5 ତାରିଖ को ସ୍ୱାଭିମାନ ଆଞ୍ଚଲ ଏରିଆରେ ଯନ୍ତ୍ରୀ ଜିପିରେ ଏସ୍ଓଜି, ଡିଭିଏଫ୍ ଓ ବିଏସ୍ଏଫ୍ କରା ସ୍ପେସିଫିକ୍ ଇଣ୍ଟେଲିଜେନ୍ସ ଉପରେ ଗୋଟେ ଜଏଣ୍ଟ ଅପରେସନ ଲଞ୍ଚ ହୋଇଥିଲା। କମ୍ବିଂ ସମୟରେ ଆମେ ଲୋକ ଗୋଟେ ଡମ୍ପ ପାଇଲି। ସେ ଡମ୍ପରେ SBBL gun, country made rifles ଆଉ ଅନ୍ୟ ଗୁଡ଼ା ଆଇଇଡି ମେକିଂ और ଗନ୍ ମେକିଂ ଟୁଲ୍ସ ଅଛନ୍ତି, जो कि ମାଓବାଦୀ ମାନଙ୍କର ଶହୀଦ ସପ୍ତାହ ଟାଇମରେ ଆଣ୍ଟି ଇଷ୍ଟାବ୍ଲିଶମେଣ୍ଟ ଆକ୍ଟିଭିଟିଜ ପାଇଁ ୟୁଜ୍ ହେଇଥାନ୍ତା, जो कि ଏହି ବର୍ଷ ଇନସିଡେଣ୍ଟ ଫ୍ରି ଥିଲା। ଏବେ ବି ସେ ଏରିଆରେ କମ୍ବିଂ ଅପରେସନ ଚାଲିଛି। ଆମେ ଲୋକ ଚେଷ୍ଟା କରୁଛୁ କି ସବୁ ଏରିଆକୁ ଇନସିଡେଣ୍ଟ ଫ୍ରି କରିବେ। ଜୟ ହିନ୍ଦ।
ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।